కళ్యాణాద్భుత గాత్రాయ కామితార్థ ప్రదాయనే శ్రీమద్వెంకటనాథాయ శ్రీనివాసాయ మంగళం. ଆଜି ବୈକୁଣ୍ଠ ମୁକ୍କୋଟି ଏକାଦଶୀ। ଆମର ମନ୍ଦିରରେ ସକାଳେ 3ଟା ଅର୍ଦ୍ଧକୁ ଆରମ୍ଭ ହେଲା ସ୍ୱାମୀକୁ ପଞ୍ଚାମୃତ ଅଭିଷେକ, ତାପରେ ସହସ୍ରନାମାର୍ଚ୍ଚନା। ଆଜି ସକାଳେ 5ଟା ଅର୍ଦ୍ଧକୁ ଶ୍ରୀ ପୁଷ୍ପୟାଗ ଥିବ। ତାରେ 200 kgs ପୁଷ୍ପ ସ୍ୱାମୀକୁ ଅଭିଷେକ କରିବେ। ତାପରେ ଏହି 135 ଇୟର୍ସର ମନ୍ଦିର, ଏ ପైడిగంటం କୃଷ୍ଣయ్య పంతులు ଫାଉଣ୍ଡର।
ଆଜି ଲୋକଙ୍କର ବିଶ୍ୱାସ କଣ ରହୁଛି? ଆଜି ଭଗବାନଙ୍କ ଦର୍ଶନ କଲେ
ଆଜି ଭଗବାନଙ୍କ ଦର୍ଶନ କଲେ ସକାଳେ ସକାଳେ ବେଶୀ ଲୋକ ଆସିକିରି ଏ ତିରୁପତି ମହାପ୍ରଭୁ ଏଠିକି ଆସିଲା ନା, ଏଠି ତିରୁପତି ନା ପରଲାଖେମୁଣ୍ଡି ବୋଲି ସମସ୍ତ ମନରେ ଆନନ୍ଦ ପରିପୂର୍ଣ୍ଣ। ଇୟରଲି ଗୋଟେ ଅବତାରରେ ଭଗବାନ ଦର୍ଶନ ଦେଉଛି ଏଠି। ଲାଷ୍ଟ ଇୟର କାଳୀୟ ମର୍ଦ୍ଦନ, ଆଜି ଜଗନ୍ମୋହିନୀ ଅବତାର, ଜଗନ୍ମୋହିନୀ ଅମୃତ ଭାଣ୍ଡ ଧରିକିରି ସମସ୍ତଙ୍କୁ ଅମୃତ ବଣ୍ଟନ କରୁଛନ୍ତି। ଏହି ରୂପ ଆଉ କୋଉଠି ହେଲା ଆମ ଦେଖିପାରୁନି, ଏତେ ସୁନ୍ଦର ମୂର୍ତ୍ତି। ଏ ରାଜମୁଣ୍ଡ୍ରିରେ ଆସିକିରି ଗୋଟେ କଳାକାର ପ୍ରସାଦ କରିଲି।
କଣ କହିବେ?
ଏମିତି ପାଳନ ହେଉଛି, ପାରଳାଖେମୁଣ୍ଡିରେ ବି ସେମିତିକା ପାଳନ ହେଉଛି। ଏଇଟାକୁ ବୈକୁଣ୍ଠ ଏକାଦଶୀ ବା ମୁକ୍କୋଟି ଏକାଦଶୀ କହିବେ। ସେଥିଲାଗି ଏଠି ବେଶ ପ୍ରବଳ ଗହଳି ହେଉଛି। ମିନିମମ୍ 5 ଲକ୍ଷ ଲୋକର ସମାଗମ ହେବ। ବାହାର ଗାଁରୁ ବି ଲୋକ ଆସୁଛନ୍ତି।
ଆପଣ କେତେବେଳେ ଆସିଲେ, ଦର୍ଶନ ହେଲା?
ମୁଁ ସକାଳୁ ଏଠି କାମ କରୁଛି। ଟିକେ ବେଶୀ ଗହଳି ହେଇଛି ପୁରା। ଆଉ ଏଇଟା 130 ବର୍ଷର ପୁରୁଣା ମନ୍ଦିର। ବେଶୀରେ ଏକାଦଶୀ ପାଳନ ହେଉଛି।
ଆଜି ଲୋକଙ୍କର ବିଶ୍ୱାସ କଣ ରହିଛି?
ଏଥିରେ ଦେଖିଲେ ପୁଣି ଉତ୍ତର ଆଡ଼ରୁ ଦର୍ଶନ କଲେ ପୁଣି ବୈକୁଣ୍ଠକୁ ଯିବେ, ସେ ବିଶ୍ୱାସରେ ଲୋକଙ୍କର ଗହଳି ହେଇଛି।
କରିବା ପାଇଁ ଏବେକୁ ପ୍ରାୟ 5,000 ଲୋକ ଦର୍ଶନ କରିସାରିଛି। ଆହୁରି ବହୁତ ଗହଳି ଚାଲୁଛି। ଆଉ ଏଠି ଆସିବା ଲୋକ ସମସ୍ତଙ୍କୁ ଶାନ୍ତି ଭାବରେ ଦର୍ଶନ କରିବା ପାଇଁ ବ୍ୟାରିକେଡ଼ ଲଗାଇଲା ଆଉ ପ୍ରସାଦ ବି ଦିଆହେଉଛି। ପ୍ରସନ୍ନ ଭାବରେ ସମସ୍ତେ ଦର୍ଶନ କରିକି ପୁନୀତ ହେଉଛନ୍ତି।
ବର୍ଷକୁ ଥରେ ଏଭଳି ପୂଜା ହେଉଛି, କଣ ଲୋକଙ୍କର ମନରେ ଗୋଟେ ବିଶ୍ୱାସ ରହିଥାଉଛି?
ଏ ମନ୍ଦିର ହେଉଛି 130 ବର୍ଷର ମନ୍ଦିର, ଏ ପୁରାତନ ମନ୍ଦିର। ଏ ମନ୍ଦିର ପ୍ରତ୍ୟେକ ବର୍ଷ ହେଉଛି ଏଇଟା। ଏ ମୁକ୍କୋଟି ଏକାଦଶୀ ଦିନ ହେବ। ଏ ମାସ ଭିତରେ ସବୁଦିନ ସକାଳୁ ପୁଷ୍ୟ ମାସର କାର୍ଯ୍ୟକ୍ରମ ଚାଲିଛି। ଗୋଦାଦେବୀ କଲ୍ୟାଣ ଚାଲିଛି। ସେଇଟା ପୋଙ୍ଗଲ ପର୍ଯ୍ୟନ୍ତ ଚାଲିବ।
ଭକ୍ତି ଟିଭି।
అలా దేవుడి మీద ఏంటంటే పెట్టి తీసి బాబు అవన్నీ తెచ్చి, పువ్వులు అవన్నీ తెచ్చి ఏంటంటే అక్కడ ఇక్కడ పెట్టేస్తున్నారు. బాబు వచ్చింది, లేట్ చేయాలంటే డ్యూటీ ఇచ్చి.